ଆଉ ଇଏ ହେଉଛି ପିଇସାଙ୍କର ଭାଇ, ସରି, ସ୍ତ୍ରୀ। ଆଚ୍ଛା, ଆଉ ଇଏ ପିଇସାଙ୍କର ମାଉସୀ। Hey guys, Jay Jagannath, welcome to Rajkumar blog. Guys, ବର୍ତ୍ତମାନ ଆମର ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବା ପାଇଁ ଯାଉଛି। ବ୍ଲଗ୍ ମାନେ କ'ଣ ନା, ମୋ ବୋଉ ଆଜିକି 30 ବର୍ଷ ହେଇଗଲା ଯେବେଠୁ ବି ମ୍ୟାରେଜ୍ କଲାଣି, 30 ପ୍ଲସ୍ ହେବ ବୋଉକୁ ମ୍ୟାରେଜ୍ କରିବାର, କିନ୍ତୁ କେବେ ବି ମୋ ବାପାଙ୍କ ମାନେ ମୋ ପିଇସି ଘରକୁ ଯାଇନି, ମାନେ ବାପାଙ୍କର ଭଉଣୀ ଘରକୁ କେବେ ଯାଇନି। ବାପାଙ୍କର ଭଉଣୀ ଘର ହେଲା ରାଉରକେଲା। ଓକେ, ତ ସେଠିକି ଆମେ ବାହାରୁଛୁ। କିଏ? ପୋଡ଼ୁ, ମୁଁ, ବୋଉ, ଆମେ ତିନି ଜଣ ଯାଉଛୁ। ଲୋକି ଯିବ ପ୍ରସାଦ ସାଙ୍ଗରେ। ତ ଯେହେତୁ ଲୋକି ଏତେ ବାଟ ସଫର କରିପାରିବନି, 372 କିଲୋମିଟର। ତ ଏବେ ଟାଇମ୍ ହେଇଗଲା 11ଟା। ଏବେ ବାହାରିକି ଆମେ ରେଡ଼ି ହେଇଗଲୁ ଗାଇଜ୍। ବୋଉ ସେପଟେ ବାହାରୁଛି, ପୋଡ଼ୁ ଏପଟେ ଗାଡ଼ି ପାଖରେ। ଓକେ, ତ ଆଉ ଲେଟ୍ ନକରି ଫଟାଫଟ ବାହାରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଟିଙ୍ଗୁଆଇ ମିଙ୍ଗୁଆଇ ତମେ ଉପରେ ରହିଲ, ଗୁଡ଼୍ ମର୍ଣ୍ଣିଂ। ପୋଡ଼ୁ ମନ ପୁରା ଖୁସି, ଦିଲଖୁସ ଦିଲଖୁସ ଦିଲଖୁସ। ଆଜିର ବ୍ଲଗ୍ ପୁରା ଖୁସିର ବ୍ଲଗ୍ ଏଥିପାଇଁ ହେବ, କାହିଁକିନା ବୋଉ ବହୁତ ଦିନ ପରେ ରାଉରକେଲା ଯାଉଛି। ଆଉ ରାଉରକେଲାରେ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ବୋଉ ମୁଁ ବୁଲେଇବି। ତୁ ଜମା ଯାଇନୁ?
ଜୀବନରେ ଥରେ ଯାଇନି।
ତୋ ଜୀବନ ତ 10 ବର୍ଷର, ଆଉ ତୁ ପୁଣି ଯିବୁ କେତେବେଳେ? ଲୋକି ଲାଗିଲା ତତେ ହେଲା। ବୋଉ ବାହାରିଗଲୁ?
ହଁ।
ରେଡ଼ି? ଏତେ ବାଟ ଯାଇପାରିବୁ ଟିକେ ଗାଡ଼ିରେ? ବାନ୍ତି ଫାନ୍ତି ହବ ନା?
ବାନ୍ତି ହେଲେ ତୋ ସାର୍ଟ।
108।
ତୋ ସାର୍ଟ ଅଛି, ବୁଝିବି।
ମୋ ସାର୍ଟରେ ବୁଝିବୁ? ଆ ଯା, ଜଲ୍ଦି ଆ। ଏ ପୋଡ଼ି ବୋଉ କଣ କ୍ୟୁଟ୍ ଲାଗୁଛି କିରେ ଆଜି?
ମାନୁଛି।
ମାନୁଛି। ଆରେ ତୋତେ ଲାଗିଲା, ଆମର ଲୋକି ଲାଗିଲା ତୋତେ। ହେଲା, ଏଇଟା ହେଉଛି ଦିଦି ପାଇଁ ଲୁଗା ଯାଉଛି, ଆଉ ଇଏ ତାର ବ୍ରେଡ୍ ଫ୍ରେଡ୍ ସବୁ ଯାଉଛି। ଜଗନ୍ନାଥ ପ୍ରଭୁ। ଆରେ ଆଗକୁ ଆସୁନୁ।
ଆଗକୁ ଆଗକୁ ନାଇଁ ନାଇଁ, ସେ ଗାଡ଼ି ଗୁଡ଼ା ଆଉ ତ ମତେ ଲାଗିବ।
ପୋଡ଼ୁ, ଆଗକୁ ଆସୁନୁ। ଆଉ ମୁଁ ଏକା ଚଲେଇବି।
ଏକା।
ତ ଆଉ ଡେରି ନକରି ଗାଇସ୍, ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଲା ମୋବାଇଲ ଦେଖିଲୁ?
12ଟା ହେଲେ କି କ'ଣ?
12ଟା ହେଲେ ପହଞ୍ଚୁ ପହଞ୍ଚୁ 6ଟା ହେଇଯିବ।
କାଇଁ 8ଟା ରାତି କରୁନୁ?
ତ ଆଉ ଡେରି ନକରି ଫଟାଫଟ ଏବେ ସିଧା ରାଉରକେଲାରେ ପହଞ୍ଚିବା। ବାଟରେ ଯଦି କେଉଁଠି ଖିଆପିଆ ହେଲା ତାହେଲେ ବ୍ଲଗ୍ ହେବ। ଯାହା ବି ହେଲା ବାଟରେ ମୁଁ ଆପଣଙ୍କୁ ଦେଖେଇବି। ମୋ ବୋଉ ବହୁତ ଦିନ ପରେ ଗୋଟେ ଲଙ୍ଗ ଟୁର୍ କରୁଛି, କେବେ ତ ଯାଇନଥିଲା।
ନା, ମୋ ନଣନ୍ଦ ବାହା ହେଲା ଦିନୁ ମୁଁ ଯାଇନି।
ମାନେ ମୋ ବୋଉର ନଣନ୍ଦ ବାହା ହେଲା ଦିନଠୁ ବୋଉ ଯାଇନଥିଲା ନା, ତ ଆଜି ଯାଉଛି। ତ କେତେ ବଡ଼ ଖୁସିର କଥା। ଓକେ, ଫଟାଫଟ ଯିବା। ବର୍ତ୍ତମାନ ଗାଇଜ ଆମର ତେଲ ପଡ଼ୁଛି। ମୁଁ କହିଲି କି ଟ୍ୟାଙ୍କ ଫୁଲ୍ କରିଦେବା ପାଇଁ। କେତେ ହେଲାଣି? ଆରେ ଦେଖଉନି ରେ, ଷ୍ଟାର୍ଟ ହେଇଥିଲେ ଦେଖେଇଥାନ୍ତା। ପଡ଼ୁ, ଦେଖଉନି ତ, ଦେଖଉନି। ଷ୍ଟାର୍ଟ ମାରିଥିଲେ ଦେଖେଇଥାନ୍ତା। ହେଲେ ଗାଇଜ, ମୋର କିଲୋମିଟର ରେଞ୍ଜ ହେଇଗଲା 985। ଏବେ ରାମ୍ପିବି ରେ ପଡ଼ୁ। ହେଲେ ଆମେ ଏବେ କଟକ ଲିଙ୍କ ରୋଡ଼ରେ ଯାଉଛୁ। ତୁ ଦେଖୁଛୁ ତ କୋଉ ଭଳିଆ ପାହାଡ଼?
ପାହାଡ଼ ତ ମୁଁ ଦେଖିକି କଣ ଏଡି ଗୁଣ୍ଡ ଗୁଣ୍ଡ ମାଙ୍କଡ଼ କଥା।
ମାଙ୍କଡ଼ ସେପଟେ ସେ ରୋଡ ସାଇଡରେ ଥିଲା ବା।
ହଁ ବା।
ହାତୀ ଚଲା ପଥ ଏଇଟା।
ହାତୀ ଆସିବ?
ହାତୀ ଆସିବନି। ଆମର ଘୋଷ୍ଟ ବ୍ଲଗରେ ଆମେ ସବୁବେଳେ ଯାଉନା ଏଇଭଳିଆ ରାତିରେ।
ଆଉ ହାତୀ ଚଲା
ତୁ ଆଜି ଦିନ ବେଳା ଘୋଷ୍ଟ ବ୍ଲଗ କରିଦଉଛୁ ମୋ ସାଙ୍ଗରେ ଆଉ।
ନାଇଁ ନାଇଁ,
ଏଇଟା ହାତୀ ଚଲା ପଥ ଲେଖା ହେଇଥିଲା ବୋଲି ମୁଁ କହିଲି ତତେ।
ମୁଁ ଡରି।
ମାନେ ଏଠି ହାତୀ ଚାଲନ୍ତି ପ୍ରାୟ।
ମାନେ ଦିନରେ ବି ଚାଲନ୍ତି?
ଦିନେ ରାତିରେ ମୁଁ ଜାଣିନି, କିନ୍ତୁ ବେଳେ ବେଳେ ଦେଖା ଦିଅନ୍ତି ଆଉ, ବୁଝିଲୁ?
ଗୋଡେଇବେ ଏଠି।
ପୋଡୁ କଣ ଶୋଇପଇଲେ ନା କଣ?
ତାକୁ ନିଦ ପୁରା ଭୟଙ୍କର।
ଦେ କୋଉଭଳିଆ କାଶ ଦଣ୍ଡିଆ ଫୁଲ।
ମୁଁ ଏପଟ କରେ ସେପଟ କରେ।
ଆଁ, ଦେଖୁନୁ।
କାଶ ଦନ୍ଦିଆ।
କାଶ ଦଣ୍ଡିଟିଆକୁ କୁହନ୍ତି।
କିଏ ଜାଣେ।
ହଁ, କାଶଦଣ୍ଡି ଫୁଲ। ଗାଇଜ, ଏଇଟା କୋଉ ଫୁଲ? ଆମେ ବା କାଶଦଣ୍ଡି ଫୁଲ କାଲି ରିଲ୍ କରିବାକୁ ଯାଇଥିଲୁ। ଏ ବୋଧେ ଗୋଟେ ଗାଡ଼ି ଜଳି ଯାଇଛି।
ଇଏ କଣ?
ଦେଖୁଛୁ, ଦେଖିଲୁ କୋଉ ଗୋଟେ ଆକ୍ସିଡେଣ୍ଟ ହେଇଥିବ, ଜଳି ଯାଇଥିବ। ଏଇଟା ହଉଛି ଚିରଭୋଲେଟଟା ବୋଧେ, ଚିରଭୋଲେଟ ଗାଡ଼ି। ଓ।
ହଁ।
ଏଇଟା ପୁରା ଘାଟି ରୋଡ, ବୁଝିଲୁ?
ଘାଟି।
ହଁ, ଏଇଟା ପୁରା ଘାଟି ରୋଡ। ଏଇଟା ପାଲାରା, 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 ପାଲାରା।
ପାଲାରା।
ହଁ, ଗୋଟେ ହୋଟେଲରେ ଖାଇବୁ ବୋଲି ମୋ ବୋଉ ସେପଟେ ପୋଡ଼ୁ ଦିଥର ବାନ୍ତି କରି ପଡ଼ିଛି। ମୋ ବୋଉ ସେପଟେ କ'ଣ ଉଣ୍ଡି ଉଣ୍ଡି ଖାଉଛି।
ମୁଁ ଶୁଖିଗଲେ ଖାଇବି।
ତ କୋଉଠି ଗୋଟେ ହୋଟେଲ ଦେଖିଲେ ଖାଇବୁ। ଅଲରେଡ଼ି 150 କିଲୋମିଟର କଭର ହେଇଗଲାଣି, ଆଉ 150 ଅଛି। ମାନେ ବୋଉକୁ ଲାଗୁଥିଲା ବୋଧେ ଆମେ 5 ମିନିଟରେ ଯାଇ ପହଞ୍ଚିବା ବୋଧେ।
ଆଉ ଆସିବିନି ଟୋଟାଲ।
କାହିଁ ଆସିବୁନୁ?
ନା, ମୁଁ ଆସିବିନି ଏତେ ବାଟ।
ଏତେ ବାଟ? ଆଉ ରାଉରକେଲାଟା ଆଉ କେତେ କଣ ଘର ପାଖରେ?
ନା, ଘର ନା ଖାଲି।
ତତେ ଲାଗୁଥିଲା କ'ଣ ଘଣ୍ଟେ 2 ଘଣ୍ଟାରେ ପହଞ୍ଚିବେ ବୋଲି, ଆଉ ତୁ ତ ଶାନ୍ତ ହେଇବ, ଆଉ ଦେଢ଼ ଘଣ୍ଟାରେ ପହଞ୍ଚେଇଦେବି। ଏବେ ଟାଇମ୍ ହେଇଗଲା ଗାଇଜ୍ 3ଟା। ବର୍ତ୍ତମାନ ଗାଇଜ୍ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଲୁ, ହୋଟେଲ ନରୋତ୍ତମ। ଏଠି ଦେଖିବା ପଚାରିବା ଅଛି କି ନାହିଁ। ବୋଉ, ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଦେଖିବା ସେଠି କଣ ଖାଇବା। ପଖାଳ ଭାତ।
ହୋଟେଲରେ ହଁ, ପଚାରେ ପଚାରେ, ମୁଁ ପଚାରିକି ଆଉଛି ରହ। ଆସୁନୁ। ଏଇ ହୋଟେଲଟା ଗାଇଜ୍, ପଖାଳ ମିଳିବ କି ନାହିଁ ଜାଣିନି, ଯାହା ମିଳିବ ଖାଇବୁ, ଆସ।
ମୋ ଖାଇଥିବ ଯେ ଥାଉ, ମୁଁ ଖାଇବି।
ହଁ, ଆସ। ମ ପୋଡ଼ୁ ବାନ୍ତି ମେଡ଼ିସିନ ଖାଇଲା କି ନାହିଁ? ସେ ଖାଇବନି?
ସେ ନାଇଁ, ନ ଖାଉ।
କ'ଣ ଏବେ ବାନ୍ତି କଲେ ପୋଡ଼ୁ ଖାଇବୁନୁ?
ନା, ନ ଖାଉଛି, ଆଉ ଅଳ୍ପ ବାଟ ରହିଲେ।
ହଁ, ଆଉ ଅଧଘଣ୍ଟାରେ ପହଞ୍ଚିବା, ପଖାଳ ଖାଇଦେବୁ ଘରେ। ଆଉ ପଖାଳ ମିଳିବ କି ନାହିଁ କେଜାଣି ଏଠି, ତୋ ଭାଗ୍ୟ ଖରାପ ଦେଖ।
ତୁ ସୋଡ଼ା ଗୋଟେ ପିଇଦେ ହେଲା, ଜଲଜିରା ସୋଡ଼ା ଗୋଟେ ପିଇଦେ ହେଲା। ବୋଉ, ମାଛ ଖାଇବୁ ନା ମସରୁମ୍ ଖାଇବୁ?
ମାଛ ଖାଇବି। ଗୁରୁବାରଟାରେ ମାଛ ଖାଇବି।
ଆଉ ମସରୁମ୍ଟା କ'ଣ ଆଇଁଷ?
ମୁଁ ଛତୁ ଖାଇବି ମୋ।
ମସରୁମ୍ ତୋର ମସଲା ଟି କୋଲ୍ଡ ଡ୍ରିଙ୍କସ୍।
ତୁ ଅନେଇଲୁ।
ଆଁ?
ଛତୁ ଘରେ ଭଳିଆ ରୋଷେଇ, ଏ ହୋଟେଲ ଫୋଟେଲ ମତେ ପସନ୍ଦ।
ଆଉ ମୁଁ ତାକୁ କହୁଛି, ଆମ ଗାଁ ମାଆକୁ ଡାକିଦେବ, ରୋଷେଇ ଆଣି କରିଦେବ, ସେ ପୁରା ବେସର ଗୋଟା ଦେଇଦେବ।
ତୁ ବା କହିଲୁ ଚାଲେ ଏଇଠି, ମୁଁ ତୁ ଯାହା କହିବୁ ମୁଁ ସେ ଆଣିଦେବି କହିଲୁ।
ହଁ, ମୁଁ କହିଛି, ଭାଇନାକୁ କହିଛି, ମସରୁମ୍ ଯଦି ହେଲା।
ତେଲୁଆ ମେଲୁଆ କ'ଣ ଲାଗେ, ମାନେ ତୁ ହିଁ ଖାଇବୁ।
ନା ମ, ତେଲୁଆ ଲାଗିବନି, ଭଲ ହୋଟେଲଟା।
ଏକଦମ ଟିକେ ଖଟା ପକେଇବେ, ଟିକେ ଇଏ କରିବେ, କହିବୁ ମୋ ବୋଉ ଏମିତି ଭଲ ପାଏ।
ହଉ।
ନହେଲେ ମୁଁ ଖାଇବିନି, ଉଠି ପଡ଼।
ହଁ, ମୁଁ ଖାଇଦେବି ନହେଲେ ଆଉ।
ଛତୁ ତୁ କ'ଣ ଖାଉ?
ପାର୍ସଲ କରିଦେବି, କୋଉଠୁ ଖାଇଦେବ। ୟାକୁ ଟିକେ ଟିକେ ମାରୁଥା, ନେ, ଭଲ ଲାଗିବ, ମାରୁଥା। ହଁ, ବାନ୍ତି ହେବନି ମ, ଜଲଜିରାଟା ବାନ୍ତି କାହିଁ ହେବ? ପି। ବୋଉ, ଭଲ ଲାଗୁଛି ଟି ଛତୁ? କ'ଣ ମୁହଁ ମୋଡ଼ିଦେଲୁ?
ମୁଁ ସେଇଥିପାଇଁ ତ କିଛି ଖାଏ।
ଆରେ, ଜମା 30 ଟଙ୍କା ଛତୁ ପ୍ଲେଟ୍।
ସେ ଜମା କ'ଣ କହିଲି? ମୁଁ ଜମା କଥା କହିଲି?
ହଁ, 30 ଟଙ୍କା, ଶାନ୍ତିରେ ଖା।
ଜାଣିଛୁ, ଶାନ୍ତିରେ ଖାଇନି।
ତୁ ଯେଉଁ ମିଲ୍ଟା ଖାଉଛୁ, 30 ଟଙ୍କା, ଶାନ୍ତିରେ ଖା। ଖାଇବାଟା କିନ୍ତୁ ଯାହା କୁହ ଭଲ ଥିଲା। ବହୁତ କମ୍ ପଇସାରେ ଭଲ ଭଲ ଟେଷ୍ଟର ବି ଡିସ୍ ମିଳିଲା। ଏତିକି ଭୁବନେଶ୍ୱର ହେଇଥିଲେ ନେଇଯାଇଥାନ୍ତା 1000 1500। ରତମ ହୋଟେଲ। ପାଗ ପୁରା ଭୟଙ୍କର ଦେଲେ, ବର୍ଷା ହେବ ଲାଗୁଛି। ଦିଦି ଫୋନ୍ କରିଥିଲା, ମୁଁ କହିଲି ଆଉ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ସେମାନେ ପୁରା ବ୍ୟସ୍ତ ହେଇକି ଅଛନ୍ତି, କେତେବେଳେ କୁଆଡ଼େ ପହଞ୍ଚିଲ, କେତେବେଳେ ପହଞ୍ଚିବ। ଏଇଟା ଗୋଟେ ଭଲ ମନ୍ଦିରଟା କ'ଣ ଦେଖାହେଉଛି। ଦେହ ଠିକ୍ ଠାକ୍ ଲାଗୁଛି ତ? ଆଁ, ସେ ଲେମ୍ବୁ କ'ଣ ଧରି ବୁଲୁଛୁ?
ବାନ୍ତି ମାରିଲେ ଚାଟି ଦେବି ଟିକେ।
ବାନ୍ତି ମାରିଲେ ଚାଟିଦେବୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆଜି ବଣେଇଗଡ଼ରେ। ତ ଦେଖିଲୁ ଗୋଟେ ଏରୋପ୍ଲେନ୍ ନୁହଁ ବି ଏଇଟା, ମାନେ ଯେଉଁ ପ୍ରାଇଭେଟ୍ ଜେଟ୍ ଟାଇପ୍ର ଗୋଟେ ଥୁଆ ହେଇଛି। ବଣେଶ୍ୱର ନୁହଁ, ବଣେଇଗଡ଼।
ବଣେଇଗଡ଼ ଇଏ କୋଉ ଜାଗା?
ବଣେଶ୍ୱର ନୁହଁ, ବଣେଇଗଡ଼। ଏଇଠି ଉପରେ ଥୁଆ ହେଇଛି, ଦେଖୁଛ? ଫାଇନାଲି ଗାଇଜ, ଆମେ ରାଉରକେଲାରେ ପଶିଲୁ। ପ୍ରଣାମ, କେମିତି ଅଛୁ? ଭଲ ଅଛୁ ତ? ତ ଫାଇନାଲି ଆମେ ଆସି ପହଞ୍ଚିଲୁ। କାଲି ଦିନବେଳା ଘର ବାହାର ପଟର ଦୃଶ୍ୟ ଦେଖିବ। ଆଉ କୁଆଡ଼େ ଯାଉଛୁ? ବାଥରୁମ୍ ଯା, ଫ୍ରେଶ୍ ହେଇକି ଆ, ଜଲ୍ଦି ଯା, ଲେଟ୍ ହେଇଗଲା, ସରି। ଆରେ, କ'ଣ କହୁଛୁ, କ'ଣ କହୁଛୁ କହିଲୁ? ସେପଟେ ପଡ଼ୁ ଆମର ଆସିକି ବସିକି ଖାଉଛି।
ସେ ସକାଳୁ ଖାଇନଥିଲା, ଆଉ ଖାଇବ କି?
କ'ଣ ବୁଢ଼ୀ କହୁଛି, ମୁଁ ଜାଣିପାରୁନି କିଛି। କ'ଣ କହୁଛୁ?
ମାଟା ହବ ବୁଢ଼ୀ ବୁଢ଼ୀ ଡାକୁଛି।
ଆଉ ବୁଢ଼ୀ।
ବୟସ ହେଲା ତ ବୁଢ଼ୀ। ବୁଢ଼ୀ ଡାକିବୁ।
ହଁ, ଆଉ ବୁଢ଼ୀକି ଆଉ କ'ଣ ଜବାନୀ ଡାକିବି?
ଜବାନ ନହେଲେ ମୁଁ ବୁଢ଼ୀ ହେଇଛି, ମତେ ବୁଢ଼ୀ ଡାକିବୁ।
ବୁଢ଼ୀ ନୁହଁ, ସେମିତି କଥା ଆମର ଚଳେ। ଇଏ ହେଉଛି ଲୁନା ଦେଇ ଶାଶୁ, ଆମ ପିଇସି ନାନୀର ଶାଶୁ। ହାଇ କରିଦେ, ହାଇ କରୁନୁ ଏମିତି। ହଁ, ତ ଯେହେତୁ ଗାଇଜ ଆଜି ଲେଟ୍ ନାଇଟ୍ରେ ବ୍ଲଗ୍ ଏଣ୍ଡ ହେଇନି, ତ ଯେହେତୁ ଆଉ ବହୁତ ଦିନ ପରେ ବୋଉ ଆମର ପିଇସା, ତୁମେ ବାହାରିଲା ଟାଇମ୍ରେ ବୋଉ ଆଇଥିଲା, ତାପରେ ଆଉ ଆସିନି? ହଁ।
ଆକୁ ବାହାଘର କଲି।
ବାହା କରିଦେଇ ଯାଇଛନ୍ତି, ଆଉ ଆସିନାହାନ୍ତି।
କ'ଣ କହିଲୁ?
ବାହାଘରକୁ ଆଣିକିରି ବାହା ଦେଇକି ବାବୁଲି ହାତରେ ଜିମା ଦେଇ, ବୋଉ ହାତରେ ଜିମା ଦେଇ ପଳେଇ, ସେ ଦିନ ଠାରୁ ଆଉ ଆସିନି।
ଆଉ ତୁ ଆମର ଦେଖ, ଯଦି ମିଳିଲା ତାହେଲେ ଦେଖିବା। ଆଉ ପିଇସା, ମାନେ ବୋଉ କେବେ ରାଉରକେଲା ଆସିନଥିଲା, ତାକୁ ଆସି ଭାରି ଖୁସି ଲାଗୁଛି। ମାନେ ଯଦି ଏଇ
ଇଏ ଗୋଟେ ମୋର ବେଶୀ ଭଲ।
ଆଉ ଇଏ ହେଉଛି, ଇଏ କିଏ? ଆମର ପିଇସାଙ୍କର ଭଉଣୀ, ଆଉ ଇଏ ହେଉଛି ପିଇସାଙ୍କର ଭାଇ, ସରି, ସ୍ତ୍ରୀ। ଆଚ୍ଛା, ଆଉ ଇଏ ପିଇସାଙ୍କର ମାଉସୀ, ଇଏ ହେଉଛି ମାମିନା ଦେଇ ପୁଅ। ହେଲା, ଠିକ୍ ଠାକ୍ ତ? ମୁଁ ସବୁ ଠିକ୍ ଠାକ୍ କହିଲି ସମ୍ପର୍କୀୟ? ଓକେ।
ନା ନାଇଁ, ବାବୁଲି ତୋର ଭାଇ।
ଆରେ ପିଇସା ନା ଭାଇ, ଭାଇଟା।
ତୁ କେମିତି ଭାଇ ଡାକୁଛୁ?
ଆରେ ସେ ଭାଇ ଡାକି ଡାକି ଅଭ୍ୟାସ ହେଇଯାଇଛି।
ଅଭ୍ୟାସ, ସେ ଚଳେ, ତାଙ୍କର ଚଳେ।
ଆଉ ତାହେଲେ ଇଏ କ'ଣ ହବ ତୋର?
ଭଉଣୀ ସିଏ ସମସ୍ତେ।
ଏବେ ଶୁଣ, ମୋ ଯେହେତୁ ଗୋଟେ ମଣିଷ, ମୁଁ ମଣିଷ ଭଳିଆ ଦେଖିବା। ମୋର ଯୋଉଠି ସମ୍ପର୍କ ଯୋଉଠି ଯାହା ହେଲେ ମୁଁ କହିଦେବି, ଦିଦି ଅପା ଡାକିଦେବି। କ'ଣ ମୋର କିଏ ହେଲା? ମାମିନା ଦେଇର ଗୋଟେ ବଡ଼ ଝିଅ ବି ଅଛି, କିନ୍ତୁ ତାକୁ ଟିକେ ସୋସିଆଲ ମିଡ଼ିଆ ଭଲ ନାହିଁ। ମୁଁ ବି କହିଲି ଠିକ୍ ଠାକ୍, ଭେରି ଗୁଡ୍, ଓକେ। ତ ମୁଁ ସେମାନେ କହିଲେ ଟିକେ ଗାଡ଼ିରେ ବୁଲେଇ ଦେଇ ଆସ ମୁଁ।
ଶାଶୁ ହବ, ମାମା ଶାଶୁ ହବ, ବଡ଼ ଝିଅ ବାହାଘର କରିବ।
ଶୁଣ, ଏତେ କିଛି ଭଲ ପାଇବା ଅଛି, ଯେମିତି ମାମୁନା ଶୁଣିଦେଲା ଭାଉଜ ଆଇଛନ୍ତି, ଦୌଡ଼ିକି ରାତି 10ଟାରେ।
ସତରେ ବହୁତ ବହୁତ ଭଲ ପାଏ ଭାଉଜଙ୍କୁ।
ଏ ସୁନ୍ଦରୀ।
ତମ ଭଲ ପାଇବା ଏମିତି ଥାଉ।
ଆନା ସୁନ୍ଦରୀ ତୋର। ଇଏ ଆମ ଗାଁକୁ ଯେତେବେଳେ ଯାଏ, କଳା ବାଛୁରୀ ଉପରେ ପଡିଯିବ।
କାହିଁକି ରେ ଆରେ କେମିତି ରେ?
ଚାଲି ଆସିବନି ବା ତାକୁ।
ହେ ନା।
ଆମେ କହୁ ଘର ସଂସାର କରିବ।
ଗଳି ପଡ଼ିଲା। ଯାହା କରନ୍ତି।
କେମିତି ବାହା ହେଇ ଘର ସଂସାର କରିବ? ଏ ଗାଁ ୱାର୍ଡ ଯାହା ଯୋଉ ଆମ ଆଗ ସାଇଟା କହନ୍ତି, ଇଏ ବୁଝିପାରିବନି ନେଗେଟିଭ ୱାର୍ଡ।
ସେ ବାଉର ସହିତ?
ଆକୁ ତାକୁ ପଚାରିବ। ପୁଅ ପିଲାକୁ ପଚାରିଦବ, ସେ ୱାର୍ଡ ହସିବ।
ଲଳିତ ଭାଇକି ପଚାରେ। ଲଳିତ ଭାଇ।
କିନ୍ତୁ ପିଇସା ଆମର ଗାଇଜ ବହୁତ ଝଡ଼ି ଯାଇଛନ୍ତି। ଆଗରୁ ପୁରା ହାଟା କାଟା ଥିଲେ। ଏଥିପାଇଁ କି ତାଙ୍କୁ ଟିକେ କ'ଣ ହେଇଛି ଲୁନା ଦିଦି? Diabetic third stage. ତ ଯେହେତୁ ଲେଟ୍ ନାଇଟ୍ ହେଲେ ଗାଇଜ, ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଗୋଟେ ସାଇଡ଼୍ ଦେଲ।
ତ ଭିଡ଼ିଓ ଗାଇଜ୍ ଏଇଠି ରଖୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟିକେ କହ, ଭିଡ଼ିଓ ଭଲ ଲାଗିଲେ?
ଭଲ ଲାଗିଲା।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ଟେକି କଚିଦେବ।
ଠିକ ଅଛି।
ତ ଇଏ ଥିଲା କିଛି ମଜାମସ୍ତିର ଦୃଶ୍ୟ ଗାଇଜ୍। ତୋ ଗୋଡ଼ ଧରୁଛି, ଟିକେ ପାଟି ସ୍ଲୋ କର। ପାଟିଟା ଏଡ଼େ ବଡ଼ କ'ଣ କରୁଛୁ ତୁ? ମାନେ ଏବେ ମୁଁ ତାକୁ କହିଲି, ତୁ ଏତେ ଜୋର କାଇଁ ପାଟି କରୁଛୁ? ଲୋକ ଶୋଇବେ ନା ନାଇଁ ପୁଣି କଲୋନୀରେ? ତ ଭାଇ ଗାଇସ୍, ଟାଇମ୍ 11ଟା ବାଜିଗଲେ, କିନ୍ତୁ ଆମେ ଯେହେତୁ ଆଇଲୁ, ଆମର ମାମିନା ବାପା ବି ଧାଇଁକି ପଳେଇ ଆଇଛି ମୋର ଆଇଛି ବୋଲି। ତ ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଯାହା ଯାହା ପୁଅ ମୋର କହିଲା ସେୟା ସେୟା କରିବ। ଆଉ ସରି, ଭୁଲି ଯାଇଥିଲି, କାଲି ବି ବ୍ଲଗ୍ଟା ହେବ, କାଲି ବି ଆହୁରି ମଜାମସ୍ତି ହେବ। ଓକେ, ଚାଲ।